ବର୍ଷ ଶେଷ ହେବା ପୂର୍ବରୁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ପୁରା ଲଖପତି ହେଇଗଲି ହେଲା।
ଲୁକ୍ ଦେବ କହିକି ଏବେ ଏମିତି କିଛି ଲିଭିଂ ରୁମ୍ର ଆମର, ହାଲାକି ଏଇଟାକୁ ବି ଲିଭିଂ ରୁମ୍ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ କିଛି ଏମିତି ଲିଭିଂ ରୁମ୍ର ଏବେ କିଛି ଏ ଟାଇପ୍ର।
ବଟ୍ ଏଇ ମାସର ଗ୍ରୋସରୀ ଯେମିତି 10 କେଜିଆ ପ୍ୟାକେଟ୍ ଗହମ ଚୁନା, ତାପରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର, ଏବେ ସମୟ ଆସିକି ହେଲାଣି 12ଟା। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଏଇଠି ଏବେ ଦୁଷ୍ଟୁର ସ୍କୁଲ ଛୁଟି ହେଇନି, ଆଜି ଛୁଟି ହେଇଯିବ। ଆଜି ଆକ୍ଚୁଆଲି ତାଙ୍କର ପାଠପଢ଼ା ବି ନାହିଁ। ଆଜି ଗୋଟେ ଆମର ବ୍ରହ୍ମପୁରରେ ମ୍ୟାଜିକ୍ ଶୋ ହେଉଛି, ଗଞ୍ଜାମ କଳା ପରିଷଦ କେଉଁଠି ପାଖରେ, ମାନେ ଆମର ଖଲିକୋଟ କଲେଜ ପାଖରେ ଗୋଟେ ମ୍ୟାଜିକ୍ ଶୋ ହେଉଛି। ତ ସେଇଠି ଫିସ୍ ନେଇକି ପିଲାମାନଙ୍କୁ ଦେଖେଇବାକୁ ନେଇଛନ୍ତି। ତ ସେଥିଲାଗି ଦୁଷ୍ଟୁ ମୋର ଯାଇଛି ଆଜି ଟିଫିନ୍ ବକ୍ସ ନେଇକି, ଲଞ୍ଚ ବକ୍ସ ଆଉ ସ୍ନାକ୍ସ ଆଇଟମ୍ ଧରିକି। ତ ଏ ବଡ଼ ଖୁସିରେ ଡେଇଁ ଡେଇଁ ଯାଇଛି ହେଲା। ପିକନିକ୍ ନେଇଥିଲେ ଆହୁରି ଅଲଗା କଥା। ତାପରେ ତ ଆମେ ଫ୍ୟାମିଲି ଟ୍ରିପ୍ରେ ଯାଇଥାନ୍ତୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେବି, ଆକ୍ଚୁଆଲି ନା ଆମେ ଗୋଟେ ଫ୍ୟାମିଲି ଟ୍ରିପ୍ରେ ଆମେ ଯାଇଥାନ୍ତୁ। କେଉଁଠିକି କହିଲେ, ପ୍ଲାନିଂ ଥିଲା ପୁଣି ଥରେ ଆମେ ଗତ ବର୍ଷ ଯେମିତି ଦିଲ୍ଲୀ ଯାଇଥିଲୁ, ସେମିତି କିଛି ପ୍ଲାନିଂ ଥିଲା ଦିଲ୍ଲୀ ଯିବାର। ଦିଲ୍ଲୀରୁ ଯାଇଥାନ୍ତୁ ଅମୃତସର, ଅମୃତସରରେ ମାନେ ଆମର ଗୋଲ୍ଡେନ୍ ଟେମ୍ପଲ୍, ଦେନ୍ ଆମର ହରିଦ୍ୱାର, ଏସବୁ ଯାଇକି ବୃନ୍ଦାବନ ପୁଣି ଥରେ ଯାଇକି ଭିଜିଟ୍ କରିକି ଆସିବୁ କହିକି ପ୍ଲାନିଂ ଥିଲା। ବଟ୍ ସବୁ ପ୍ଲାନିଂ ପୋପଟ ହେଇଗଲା, କାହିଁକିନା ଏବେ ପ୍ଲାନିଂଟା ହଠାତ୍ ହଠାତ୍ରେ କଲୁ ତ ହେଲାନି। ଦେଖିବା ନେକ୍ସଟ ଇୟର୍କୁ ଗୋଟେ ମାସେ ଥିବ, କାହିଁକିନା ଦୁଷ୍ଟର ଏକ୍ଜାମ୍କୁ ଧରିକି କରିବାକୁ ପଡ଼ୁଛି, ତ ଜଣାପଡ଼ୁନି। ମାସେ ଥିବ ହିଁ ଟିକଟ୍ କରିଦେବୁ। ଯଦି ଦୁଷ୍ଟର ଏକ୍ଜାମ୍ ଥିବ ଯଦି ତାକୁ ଛାଡ଼ିକି ହିଁ ପଳେଇବି, ସେ ଥାଉ ତା ସିଏ। ମୋ ଭାଇ ଭାଉଜ ମୁଁ ଆମେ ତିନି ଜଣ ଯାଇଥାନ୍ତୁ। ଦୁଷ୍ଟୁ ଅବଭିୟସ୍ କଥା, ତ ଆମେ ପିଲାଙ୍କୁ ଧରିକିରି ଖାଲି ଆମେ ତିନି ଜଣ ଯାଇଥାନ୍ତୁ, ପ୍ଲାନିଂ ଥିଲା। ଅଭି ମଧ୍ୟ କହିଲେ କି ଟିକଟ୍ କାଟ, ତତ୍କାଳରେ କାଟ, ଯାଅ ବୁଲିକି ଆସ କହିଲେ। ବଟ୍ କ'ଣ କରିବା, କାହାର ଡୋରି ନ ଲାଗିଲେ, କୋଡ଼ାର ନହେଲେ ତ ଯାଅ ହେବନି ନା। ଦେଖନ୍ତୁ, ମୁଁ କାଳିଆ ପାଖକୁ କେଉଁ ଦେଢ଼ ବର୍ଷ ତଳେ ଯାଇଥିଲି। ମୁଁ ଭାବୁଛି କାଳିଆ ପାଖକୁ ଯିବି ଯିବି ଯିବି, କିନ୍ତୁ ତାର ଡୋରି ଲାଗିନି, ସେଥିଲାଗି ମୁଁ ଯାଇପାରୁନି କାଳିଆ ପାଖକୁ। ତ ଏସବୁ ରହିଲା କଥା। ଷ୍ଟାର୍ଟିଂ ଭିଡ଼ିଓରେ ଏଥିପାଇଁ ମୁଁ ଏସବୁ ସେୟାର କରିନେଲି। କ'ଣ କରିବା, ସିନୁର ବି ଟିକେ କାମ ରହୁଛି, ତାପରେ ଟିକଟ୍ ବି ତତ୍କାଳରେ କଲେ ଆଉ ଟିକେ ଅଧିକ ଟଙ୍କା ଲାଗିବ। ତାପରେ ଏମିତି ସବୁ ରହିକି ଭାବିକି ବହୁତ କଥା ଭାବିକି ରହିଲୁ। ତାପରେ ଏଇ ବର୍ଷ ପ୍ରବଳ ଥଣ୍ଡା ମଧ୍ୟ, ତ ସେପଟେ ବି ତ ଥଣ୍ଡା ହେଉଥିବ, ସେପଟେ ତ ସେମିତିରେ ବି ଥଣ୍ଡା, ସେଥିପାଇଁ ତ ଏମିତି ସବୁ ରହିଲା କଥା। ତ ଏବେ ଆସିକି ହେଲାଣି ସମୟ 12ଟା, ତ ରୋଷେଇ କରିବାକୁ ବସେଇଛି। ନା ବ୍ରେକଫାଷ୍ଟରେ ଦୁଷ୍ଟୁକୁ ପରଟା ଆଉ ଭଜା ଦେଇଦେଇଛି, ଆଉ ଆମେ ରୁଟି ଭଜା ସବୁ ଖାଇଲୁ। ସାୟକୁ ମଧ୍ୟ ଖୁଆଇ ଦେଇଛି, ସାୟ ବସିକି ଟିଭି ଦେଖୁଛି ତାର। ଆଉ ମୁଁ ଏଇଠି ଏବେ ଅଭି ନେଇକି ଆସିଛନ୍ତି ଗ୍ରୋସରୀ, ତ ଏସବୁ ମୁଁ ସେଟ୍ କରିବି। ସେ ଉପର ସେଲ୍ଫଟା ସେଟ୍ କଲି ନ୍ୟୁଜ୍ ପେପର୍ ପକେଇକିନା। ତ ଏବେ ସବୁ ଯାକ ଆଉ ଥରେ ବାହାର କରିବି, ମାସକୁ ଥରେ ଏସବୁ କରେ। ତ ଏସବୁ ସକାଳୁ ଉଠି ଲାଗିଛି, ତ ଏସବୁ ଆଉ ଥରେ ବାହାର କରିକି ସବୁ ଝାଡ଼ାଝାଡ଼ି କରିବି। କପଡ଼ାଟା ସବୁ ପଡ଼ିଥିଲା ୱାସିଂରେ ପକେଇଲି, ମଇଳା କପଡ଼ାଟା ଯେଉଁଟା ଏକା ସାଙ୍ଗରେ ଆଉ ଥରେ ଆଇଲେ ଦୁଷ୍ଟର ୟୁନିଫର୍ମ ଏସବୁ ଆସିଲେ ସବୁ ଧୋଇବାକୁ ପକେଇବି। ଆଉ କ'ଣ କ'ଣ ଥିବ ଧୋଇବାକୁ ପକେଇବି, କାଲିକୁ ୱାସିଂ ଚଲେଇବି, କିନ୍ତୁ ଆଜି ନୁହଁ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇ ଦେଇଛି ୱାସିଂରେ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ କାଢ଼ିକି ଆଉ ଥରେ କ୍ଲିନ୍ କରିବି। କଲେ ଆଉ ଥରେ ଏତିକି ଗ୍ରୋସରୀ ସାମାନ ନେଇକି ଆସିଛନ୍ତି, ଦେଖୁ ଚାଲନ୍ତୁ। ଏଇ ମାସର ଗ୍ରୋସରୀ ମାସକୁ ଥରେ ତ ଆସେ, ଆଉ ମଝିରେ ମଝିରେ କ'ଣ ଦରକାର ହେଲେ ସେଇଟା ତ ଆସେ ହିଁ ଆସେ। ବଟ୍ ଏଇ ମାସର ଗ୍ରୋସରୀ ଯେମିତି 10 କେଜିଆ ପ୍ୟାକେଟ୍ ଗହମ ଚୁନା, ତାପରେ ଯେମିତିକି ଏଥିରେ ଅଛି ବିସ୍କେଟ୍, ତେଲ 7ଟା ପ୍ୟାକେଟ୍, ତାପରେ ସୋୟା ବଡ଼ି, ସୋରିଷ ତେଲ 2ଟା ଇଏ ପ୍ୟାକେଟ୍, କ'ଣ ଯେ ଆମର ବାସୁମତୀ ଚାଉଳ, ସେମିଆ, ମାନେ ବଗେରା ବଗେରା ହେଲା। ଏଥିରେ ସବୁ କିଛି ଅଛି, ମାନେ ବଗେରା ବଗେରା କିଛି ମାନେ କେଉଁଟା ନଥାଇ ନାଇଁନି, ସବୁ ଜିନିଷ ଅଛି। ଜିରା, ସୋରିଷ, ଯେଉଁଟାକି ଗ୍ରୋସରୀର ନାନାଦି ପ୍ରକାର ଜିନିଷ ଅଛି, ଏଇଠି ଗଦା ହେଇଛି। ତ ଏବେ ହିଁ ଆଜି ଏଇଟା ଖୋଲିଛି, କାହିଁକିନା ଚୁନା ସରିଯାଇଥିଲା, ତ କାଲି ନେଇକି ଅଭି ଆସିଲେ, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ସେଇଥିରେ ଭରିଲି, ଆମର ସେଇ ଇଏଟାରେ ଡବାଟାରେ ଦେଖିପାରୁଥିବେ, ସେଇଥିରେ ଭରିଲି। ଆଉ ବାକି ଏଗୁଡ଼ାକ ସବୁ ସେଟ୍ କରିବି, କେଉଁ ଡବାରେ କ'ଣ ତେଲ ଫେଲ କେଉଁଥିରେ କେଉଁଥିରେ କ'ଣ ରଖିକି ଗୋଟେ ଏଇ ଡବାଟାକୁ ଏ ସାଇଡ଼୍ ସିଫ୍ଟ କରିକିନା ଜାଗା ଟିକେ ସ୍ପେସ୍ ହେବ, ତ ଯାଇକି ମୋତେ କେଉଁଟା ରଖିବାକୁ ସୁବିଧା ହେବ, ନଚେତ କୁନ୍ଦୁରା କୁନ୍ଦୁରି କୁନ୍ଦୁରା କୁନ୍ଦୁରି ଲାଗୁଛି। ସବୁ ଯାଇ ସେଟ୍ କରିଦେଲା ପରେ ମୋତେ ଭଲ ଲାଗିବ। ଏପଟେ ଦେଖନ୍ତୁ, ଭାତ ବସେଇଛି, ଚା ଟିକେ କଲି, ପିଇଲି, ମାଇଣ୍ଡଟା ଫ୍ରେଶ୍ ହେବ କହିକି। ଆଉ ଭଜା ଅଛି ଟିକେ ହେବ, ତଥାପି ଡାଲି ଟିକେ କରିଦେଲେ କାମ ସରିବ ଆଉ ଖରାବେଳର ରୋଷେଇ। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ରୋଷେଇବାସ କରିଦିଏ, ତାପରେ ଆସିକି କଥା ହେଉଛି। ଚକୋସ୍ ନେଇକି ଆସିଛନ୍ତି ଅଭି, ତ ସେଇଟାକୁ ମୁଁ ସେ ଭିତରେ ରଖିଦେଇଛି, ସେ ଡବା ରଖିବା ଦେଖିପାରୁଥିବେ, କାହିଁକିନା ସାୟୁ ନହେଲେ ଦେଖିଲେ ଖାଲି ଖାଇବି ଖାଇବି ହେଉଛି। ଓରିଓ ବିସ୍କେଟ୍ ସବୁ ଯାକ ଫିନିଶ୍ କରିଦେଲାଣି। ତାକୁ ଏତେ ପାଗଳ ସିଏ, ଓରିଓ ବିସ୍କେଟ୍ର ଦିବାନା ସିଏ। ତ ଏସବୁ ସାମାନ ଗୁଡ଼ା ସେଟ୍ କରିଦିଏ, ତାପରେ କଥା ହେଉଛି ହେଲା। ଦୀର୍ଘ ନିଶ୍ୱାସଟି ମାରିବି ଆଉ ଆସି କଥା ହେବି। ସୋ ଫାଇନାଲି ସାଙ୍ଗମାନେ, ପୁରା ଡବା ଫବା କାଢ଼ିକି ସେଟ୍ କରିଦେଲି। ଉପର ହେଲେ ଦେଖନ୍ତୁ ସେଟ୍ କରେଇଛି। ଏଇଠି ଆଚାରଟା ଫୋପାଡ଼ି ନା କ'ଣ ଦେଖୁଛି, କାହିଁକିନା ବହୁତ ଦିନ ହେଇଗଲାଣି, ପୁଣି ଏ ଆଚାରଟାକୁ କିଏ ଖାଉନୁ ହେଲେ ତ ଭଲ ଲାଗୁନି ହେଲା। ନେଇକି ତ ଆସୁଛୁ ବ୍ରହ୍ମପୁର ହିଁ ଆଚାର, ବାକି ଖାସ୍ ଲାଗୁନି। ଆଉ ଏଇଠି ଏମିତି ରଖିଛି, ସେ ମାନେ ସେଟ୍ କଲି, ଉପରଟା ସେଟ୍ କଲି ଏମିତି। ଆଉ ଥରେ ଏ ଯାକ ଝାଡ଼ା ଝାଡ଼ି କରିକି କ୍ଲିନ୍ କଲି। ଆଜି ଏ ଭିତରଟା ବି କ୍ଲିନ୍ କରିଛି। ଆଉ ଏକାନି ସେକାନି ହେଇକି ଥିଲା ବାସନ ସବୁ ଝାଡ଼ା ଝାଡ଼ି କରିକି କ୍ଲିନ୍ କଲି। ଏପଟର ବି କ୍ଲିନ୍ ହେଇଛି। ଭାତ ବି ହେଇସାରିଲା, ଡାଲିଟା ଖାଲି ହେବ ବାସ୍। କେମିତି ଲାଗୁଛି କହିବେ। ତା ଭିତରୁ ଟିକେ ପୁସ୍ କରିଦେଲି, କେନ୍ ସାମାନ ଗୁଡ଼ା ବାହାର କରିଦେଲି, ଏ ଯେଉଁ କଣ୍ଟେନର୍ ଗୁଡ଼ା ଏପଟେ ବାହାର କରିଦେଲି, ଏମିତି ରଖିଦେଇଛି ହେଲା। ସୋ ଏମିତି ରହିଲା, ଚାଉଳ ହେଲେ ଭିତରେ ରହିଲା, ଗହମ ଚୁନା ହେଲେ ଭିତରେ ରହିଲା, ସବୁ ଜିନିଷ ଭିତରେ ସେଟ୍ ହେଇଗଲା। ମୂଷାକୁ ଆଉ ଡର ନାହିଁ ହେଲା। ଚାଲ ବାସ୍, ଆଳୁଟା ହେଲେ ମୂଷା ଖାଇଦେଉଛି, ଏ ଭିତରେ ରଖିଦେଇ। ଆଉ ଏଇଠି ରହୁଥିଲା ଯେ ଆଳୁ ପିଆଜ, କିନ୍ତୁ ଆଳୁ ଏଡ଼େ ଏଡ଼େ ଆଳୁ ଯାକ ଗୋଟେ ଗୋଟେ ପୁରା ନଷ୍ଟ କରିଦେଉଛନ୍ତି। ଏତିକ ଖାଲି ବୋଟଲ ଭରି ହେଇଛି ହେଲା। କିଏ ଗୋଟେ ଆଇଲେ କବାଡ଼ି ବାଲା, ଏ ବୋଟଲ ଗୁଡ଼ାକୁ ଦିଆହେଲେ ଏଟାର କାମ ସରିବ। ଏମିତି କିଛି ରହିଛି ଦେଖୁନାହାନ୍ତି। ଷ୍ଟୋର ରୁମ୍ଟା ଆମର ଷ୍ଟୋର ରୁମ୍ ଭଳିଆ ଏକା ରହିଛି ଏଇଟା ହେଲା। ମୁଁ ସାୟୁକୁ ଡରିକି ଲୁଚେଇଛି ଏଇଟା ଆଣିକି ଏଇଟା। ତ ମୋତେ କିଏ ଜଣେ ପଚାରିଥିଲେ କି ତୁମ ବେଡ଼ରୁମ୍ରେ ତିନି ତିନିଟା ଫ୍ୟାନ୍ କାହିଁ ରଖିଛ? ଏବେ ଶୀତ ଦିନ ହେଲେ ମଧ୍ୟ ଆମ ରୁମ୍ରେ ଦୁଇଟା ଫ୍ୟାନ୍ ଲାଗେ। ତିନିଟା ଫ୍ୟାନ୍ ଏଥିପାଇଁ ଥିଲା କି ଏ ଫ୍ୟାନ୍ଟା ଖରାପ ହେଇଯାଇଥିଲା, ତ ଏ ଫ୍ୟାନ୍ଟା ମଧ୍ୟ ମୁଁ ବାହାର କରିନଥିଲି। ତ ଏ ଫ୍ୟାନ୍କୁ ଆଣିକି ଏଇଠି ରଖିଲି ଆଉ ସେ ଦୁଇଟା ଫ୍ୟାନ୍ ଲାଗିଛି ହେଲା। ତ ଏମିତି ରହିଲା କଥା। ଆଉ କ'ଣ କହିବି? ତ ଏବେ ଚାଲନ୍ତୁ ଡାଲିଟା ବନେଇଦେବି। ଟାଇମ୍ ବି ଆସିଗଲାଣି 12:30। ଗୋଟେ ଅଧଘଣ୍ଟାରେ ଡାଲି ବନିଯିବ, ତାପରେ ସାଇକୁ ଖୁଆଇଦେବି, କାମ ସରିବ। ଆଉ ଗୋଟେ ବଡ଼ କାମ। ତାପରେ ଦୁଷ୍ଟୁ ଆସିବ 3:30 ବେଳକୁ, ତାକୁ ଆଇଲେ ତାକୁ ଟିକେ ଖୁଆଇବି ହେଲା। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରୋଷେଇ କଲା ପରେ ଆସିକି କଥା ହେଉଛି ହେଲା। ସୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଦୁଷ୍ଟୁ ଆସିଲାଣି ଆଉ ମୋର ଘରର ବାକି ସବୁ କାମ ମଧ୍ୟ ସରିଲାଣି। ମୁଁ ୱାସିଂରେ କପଡ଼ା ପକେଇଛି, ଭାବିଲି କାଲିକି ପକେଇବି, କିନ୍ତୁ ନାଇଁ, ଆଜି ଏକା ପକେଇଦେଲି କପଡ଼ା। ମୁଁ ଆଉ କେମିତି ସଜେଇଛି ଚାଲନ୍ତୁ ଦେଖାଉଛି। ଘର ଯାଉ, ଘରଟା ସଜେଇଲେ ନା ପୁରା ଏତେ ସୁନ୍ଦର ଲାଗୁଛି, ସୁକୁନ ଲାଗୁଛି। ଘରକୁ ଦେଖିଲେ ଗୋଟେ ପଜିଟିଭ୍ ଭାଇବ୍ ମିଳି ଆସୁଛି, ପଳେଇ ଆସୁଛି ମୋତେ। ଖାଲି ୱାଲ୍ ଜାଗା ଖାଲି କଲର୍ ଟିକେ ଚେଞ୍ଜ ହେଇଯାନ୍ତା ନା, ଆଉ ଟିକେ ବଢ଼ିଆ ଲାଗନ୍ତା। ବାକି ସବୁ ରହିଲା ଏଇଟା ଉପରେ ଆଉ ତାପରେ ସମୟ ଉପରେ ହେଲା। ତ ହବ, ସବୁ ଜିନିଷ ହବ ଧୀରେ ଧୀରେ, ଆହିସ୍ତା ଆହିସ୍ତା ହବ। ବାକି ଏବେ ଘରଟାକୁ ଦେଖି ସୁକୁନ ମିଳୁଛି। ଚାଲନ୍ତୁ ଦେଖାଉଛି କେମିତି ଘରଟାକୁ ସଜେଇଛି। ଦୁଷ୍ଟୁ ଆଉ ସାୟୁ ଦୁଇ ଜଣ ଯାକ ଦିନଟି ଯାକ ଶୋଇଲେନି। ଦୁଷ୍ଟୁ ଆସିଯାଇଥିଲା 4ଟା ବେଳକୁ, କିନ୍ତୁ ଶୋଇଲେନି। ଏବେ ଯେ ଶୋଇଛନ୍ତି ଦୁଇ ଜଣ ଯାକ ସନ୍ଧ୍ୟା ଟାଇମ୍ଟାରେ। ଶୁଅନ୍ତୁ, ମୁଁ ପରେ ରୁମ୍ଟା ଦେଖିବି। ବାକି ରୁମ୍ରେ ଏତେ କିଛି ଚେଞ୍ଜେସ୍ ଆଣିନି, ତଥାପି ଏଇ ରୁମ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଛି। ଦେଖନ୍ତୁ, ଏମିତି କିଛି ରହିଲା। ଏ ଦେଖନ୍ତୁ, ପୁରା ପାଖାପାଖି ଆହୁରି ତିନି ଚାରିଟା ଗନ୍ଥା ଥିଲା, ପକେଇଦେଲି। ଆଉ ବେଡ଼ସିଟ୍ ତିନି ଚାରିଟା ଥିଲା ସବୁ, ଯେଉଁଟାକି ଏମିତି ପଲିଷ୍ଟର ଟାଇପ୍ର ଯାକ, ସେ ସବୁ ପକେଇଦେଲି। ତ ଗଦା ଟାଇପ୍ର ହେଇଗଲା ପୁରା ଖଟଟା। ଦେଖନ୍ତୁ କେତେ ହାଇଟ୍ର, ମାନେ ଗଦି ପଡ଼ିଛି ଯେମିତି ସେମିତି ଫିଲ୍ ହେଉଛି। ଆଉ ଏସବୁ କୁସନ୍ ଯାକ ଯେଉଁଟା ପୁରୁଣା ଯାକ, ସେଇଟା ରଖିଛି ଆଣିକି ଏଇଠି। ଆଉ ଏଇଠି ନୂଆ ନୂଆ ଯାକ ରଖିଛି, ଯେଉଁଟାକି ଏବେ ହିଁ ନେଇକି ଆସିଥିଲି କହିଥିଲି ଫ୍ଲିପକାର୍ଟରୁ ଏଇଟା। ଆଉ ଏ ଯାକ ନା ଏଇ କୁସନଟା ନୁହଁ, ଏଇଟା ଯେଉଁ ଆମର ପୁରୁଣା ତକିଆଟା ସବୁ ଇଏ ହେଇଯାଇନି, ସେଗୁଡ଼ା ଏଗୁଡ଼ା ତକିଆ ଗୁଡ଼ା, ଏଗୁଡ଼ା ବି ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ବାକି କିଛି ଖାସ୍ ହେଲାନି, ମାନେ ମୁଣ୍ଡରେ ଦେଲେ ଭଲ ଲାଗିଲାନି, ତ ଏଗୁଡ଼ା ମୁଁ କୁସନ୍ କରିଦେଇଛି ହେଲା। ରୁହନ୍ତୁ, କେଉଁ ଗୁଡ଼ା ଦେଖାଉଛି ଆପଣଙ୍କୁ। I think ଏଇଠି ଦେଖନ୍ତୁ, ଏଇଟା ଏମିତି ଡୋର୍ ସ୍କ୍ରିନ୍ ଲଗେଇଛି ଗୋଟେ। ଆଉ ଏ ତକିଆଟା ସାଙ୍ଗମାନେ, ଯେଉଁଟାକି ବିଲକୁଲ ବି ୟୁଜ୍ ହେଲାନି, ତ ସେଗୁଡ଼ାକୁ ମୁଁ ଆଣିକି ଏଇଠି ଲଗେଇଛି। ଟୋଟାଲି ଏଇଟା କେହି ଆମ ମୁଣ୍ଡରେ ଦେଲୁନୁ, ଭଲ ଲାଗିଲାନି। ତ ତିନିଟା ଏଇଟା ନେଇକି ଆସିଥିଲି ଫ୍ଲିପକାର୍ଟରୁ, କେତେ ନେଇଥିଲା ସମଥିଙ୍ଗ। ତ ଏ ତିନିଟା ତକିଆ ଏଇଟା କୁସନ୍ କରିଦେଇଛି ମୁଁ ହେଲା। ତ କେମିତି ଲାଗୁଛି କହିବେ ଲୁକ୍। ଆଉ ବାସ୍ ଏଇଠି ଏମିତି ଏଇଠି ଦୁଇଟା ଡୋର୍ ସ୍କ୍ରିନ୍ ଲଗେଇଲି। ଗୋଟେ ସବୁବେଳେ ତ ଲାଗୁଥିଲା, କିନ୍ତୁ ଏ ସାଇଡ଼୍ ଅପୋଜିଟ୍ ସାଇଡ଼୍ ଲଗେଇଲେ ଗୋଟେ ରିଚ୍ ଲୁକ୍ ଦେବ କହିକି
ଏବେ ଏମିତି କିଛି ଲିଭିଂ ରୁମ୍ର ଆମର, ହାଲାକି ଏଇଟାକୁ ବି ଲିଭିଂ ରୁମ୍ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ କିଛି ଏମିତି ଲିଭିଂ ରୁମ୍ର ଏବେ କିଛି ଏ ଟାଇପ୍ର କିଛି ରହିଛି ହେଲା। ସେପଟେ ରାଧାକୃଷ୍ଣ ସେଇଟା ମାନେ ଏଇଠି ତ ୱାଲ୍ରେ ଅଭି ମନା କରୁଛନ୍ତି କାନ୍ଥରେ ବାଡ଼େଇବା ପାଇଁ, ସେଥିଲାଗି ସେ ଉପରେ ହିଁ ମୁଁ ରଖିଛି ଏମିତି। ଆଉ ଏଇଠି ଦେଖନ୍ତୁ, ବାହାର କରି ଦେଖେଇବି, ସବୁ ପୋଜିସନ୍ ଚେଞ୍ଜ ହେଇଛି। ଏଠି ଖାଲି ଟେଡି ରହିବାର, ଏବେ ଏମିତି କିଛି ଚେଞ୍ଜେସ୍ ଆଣିଛି ଏଇଠି। ଆଉ ଏଇଠି ଅଛନ୍ତି ଆମର ହେଲା, ଲାଇଟ୍ ଆଲୁଅ ପଡ଼ିଲେ ଇଏ ନିଜେ ନିଜେ ମୁଭ୍ ହେବ। ଦେଖନ୍ତୁ, ଏଇଠି ଏମିତି। ଆଉ ଦୁଷ୍ଟ ଏଇ ଯେଉଁ ମିଳିଥିଲା ପ୍ରାଇଜ୍ ଗତ ବର୍ଷ, ତ ଏଇଟା ଏଇଠି ରଖିଦେଇଛି। ମୁଁ କହିଲି ନାଇଁ, ପିଲାର କାହିଁ ଏଇଠି ସେଇଠି ରଖିବି, ଏଇଠି ରଖିଦେବି। ସେଲ୍ଫଟା ଖାଲି କରିଦେଲି। ଏଇଟା ଆଜିକି 10 ବର୍ଷ ହେଲା ଅଭିଙ୍କର ଫାଇଲ୍, ଲାଇବ୍ରେରୀ, ମାନେ ବୁକ୍ ଗୁଡ଼ା ସବୁ ରହିବାର, ମାନେ ଯେତିକି ସବୁ ଆଡ଼ଭୋକେଟ୍ର ବୁକ୍ ରହିବାର, ତ ସେସବୁ ତଳକୁ ସିଫ୍ଟ କରିଦେଲି। ଆଉ ଏଇଟା ଏମିତି କିଛି ସଜେଇଦେଲି ଏଇଟା। ଆଉ ଏଇଟା ଖାଲି ଓନ୍ଲି ଟେଡି ଆଉ କିଛିଟା ଜିନିଷ, ଯେମିତି ଅଏଲ୍ ଫଏଲ୍ ହଠାତ୍କୁ ଦରକାର ପଡ଼ୁଛି, ମଇଶ୍ଚରାଇଜର୍, ତ ଏଇଠି ରଖିକିନା ଏଇଟା ଏମିତି ଏ ଟେଡ଼ିଟାକୁ ଲୁଚେଇ ଦେଉଛି ଏମିତି ହେଲା। ଏଇ ଯେଉଁ ତୋତାଟାକୁ ତ କରିଦେଲେ ପଛରେ କିଛି ଜିନିଷ ଦେଖାଯାଉନି ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଆଉ ଏଇଟା ଖାଲି ଟେଡ଼ି ଅଡ଼ା ଏ ଯାକ, ଇଏ ବି ଟେଡ଼ି ଖାଲି ଏଇଠି। ଆଉ ଏଇଠି ଖାଲି ଅଭିଙ୍କର ଫାଇଲ୍ ଏ ଦୁଇଟାରେ ହେଲା ତାଙ୍କର। ଆଉ ଏଇଠି ବୁକ୍ ଗୁଡ଼ା ଆଣି ଏଇଠି ରଖିଦେଲି, ତ ଦେଖିବାକୁ ବି ଭଲ ଲାଗୁଛି। ମାନେ ଦୁଇଟା ସେଲ୍ଫରେ ବୁକ୍ ରହିଲା ଆଉ ବାକି ସେଲ୍ଫଟା ଏତେ ସୁନ୍ଦର ଦେଖାହେଲା। ଗ୍ଲାସ୍ଟା ପ୍ଲେନ୍ ହେଇଥିଲା ଆଉ ଟିକେ ଭଲସେ ଦେଖାନ୍ତା ଆପଣମାନଙ୍କୁ, କିମ୍ବା ଭିତରୁ ଲାଇଟ୍ ପଡ଼ିଥିଲା ଆଉ ଟିକେ ଭଲସେ ଦେଖାନ୍ତା। ବାକି କଳା କାଚକୁ ଜଣାପଡ଼ୁନି ଭଲସେ। ଏମିତି କିଛି ଡେକୋରେସନ୍ କରିଛି ନା, ତ ଦେଖିବାକୁ ବି ବଡ଼ ଖୁସି ଲାଗୁଛି ହେଲା। ହଉ, ଅନଲାଇନ୍ରୁ ବହୁତ ସାରା ଜିନିଷ ଅର୍ଡ଼ର କରିଛି, କିନ୍ତୁ ସବୁ ନୂଆ ବର୍ଷ ପରେ ଆସିବ, ଆପଣମାନେ ଦେଖିବେ। ଆଜି ମା ମଧ୍ୟ ଆସିବେ, ତ ଆପଣମାନେ ଦେଖେଇବି ହେବ ଯଦି, କାହିଁକିନା ମୋ ପାଖରେ ପେସେନ୍ସ ନାହିଁ ଆଜି ଆଉ। ଘରର କାମ କରି କରି ମୋ ହାତର ବ୍ୟାଣ୍ଡ ବାଜିଲାଣି। ତ ଏବେ ସନ୍ଧ୍ୟାର ସମୟ ଆସିଲାଣି, ରୋଷେଇର ସମୟ ମଧ୍ୟ ହେଲାଣି। ତ ଡ୍ରେସ୍ ଚେଞ୍ଜ କଲି, ମାନେ ନାଇଟିଟା ଚେଞ୍ଜ କଲି। ଦିନଟି ସାରା ସେଇଟା ପିନ୍ଧିଥିଲି, ପୁରା ଗନ୍ଧିଆ ଗନ୍ଧିଆ ଫିଲ୍ ହେଉଥିଲା, ତ ତାକୁ ୱାସିଂରେ ପକେଇଛି ଧୋଇବା ପାଇଁ। କାଲି ଗଣ୍ଡ ବାହାରିଲେ ସବୁ କିଛି ସବୁ ଆଉଥରେ ଧୁଆ ହେବ, କାହିଁକିନା ସୋଫା କଭର୍ ଏସବୁ ଧୁଆ ହେଲା, ବେଡ଼ସିଟ୍ ଫେଡ଼ସିଟ୍ ଏଇଟର ସେଇଟର ସବୁ ହେଇକି ପୁରା ଗଦାଡ଼ି ହେବ ଅଛି। ଆଉ କିଚେନ୍ଟା ଚାଲନ୍ତୁ ଦେଖାଉଛି। କିଚେନ୍ଟା ବେଶୀ କିଛି ଚେଞ୍ଜେସ୍ ହେଇନି, ତଥାପି ପୁରା କ୍ଲିନ୍ ରହିଲେ ନା କିଚେନ୍ଟା କିଚେନ୍ ଭଳି ଲାଗୁଛି ହେଲା। ଦେଖନ୍ତୁ, ପୁରା ଇଏ କ୍ଲିନ୍। ମୁଁ ଆ ଉପରେ ତ ଆଉ କଭର୍ କିଛି ଚଢ଼ଉନି, କାହିଁକିନା ଯେଉଁଠୁ ଉଇ ଖାଇଦେଲା, ଦେଖନ୍ତୁ, ଉଇ ଖାଇକି ସେପଟୁ ଆଉ ମୁଁ କଭର୍ ଚଢ଼ଉନି, ସେମିତି ହିଁ ଥାଉ କହିକି, ପ୍ଲେନ୍ ଥାଉ କହିକି। ଆଉ ବାକି କିଛି ଖରାପ ବି ଦେଖାଯାଉନି। ଆଉ କିଚେନ୍ ବି ଏତେ ପୁରା କ୍ଲିନ୍ ଦେଖିକି ମୋତେ ବି ସୁକୁନ ମିଳୁଛି ନିଜକୁ। ଆଉ ଏ ସେଲ୍ଫଟା ତ ସଜେଇଥିଲି, ଦେଖିଲେ ଯେମିତି ଖରାବେଳେ, ଏଇଟା ତ ଆଗରୁ ହିଁ ସଜେଇକି ଯାଇଥିଲି ହେଲା। ବାସ୍, ସବୁ ଏସବୁ ପୋଛାପୋଛି ହେଲା। ଆଉ ଏ ଗ୍ଲାସ୍ ଗୁଡ଼ା ଟିକେ ହେଇନି, ସେ ସବୁ ପୋଛାପୋଛି ହେଇଗଲା ହେଲା। ତ ପୁରା ଘର ଏବେ clean, neat and clean. A store room clean ଦେଖନ୍ତୁ। ଏଇଟା ଫ୍ୟାନ୍ଟା ରଖିଦେଇଛି, ଯେଉଁଟାକି ୟୁଜ୍ ହେଉନି ହେଲା।
ତ ସାଙ୍ଗମାନେ, କାମ ସରିଲା, ଆସିକି ଏବେ ଆପଣମାନଙ୍କ ସହିତ ଆସି କଥା ହେଉଛି। ମୋର ହାତଟା ଏତେ ଜୋରେ ପେନ୍ ହେଉଛି ଯେ କହିବାକୁ ନୁହଁ, ମାନେ ଏତେ ଜୋରେ ପେନ୍ ହେଉଛି, ରାତି ସାରା ନିଦ ହେଉନି। ଏତେ କାମ କରି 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 ଥକାନକୁ ମୁଁ ସେଥିଲାଗି ଭିଡ଼ିଓ ବି ଭଲସେ କରିପାରୁନି। କମ୍ ସେ କମ୍ କେତେ ଦିନ ହେଲାଣି ଭଲସେ ଭିଡ଼ିଓ ହିଁ କରିପାରୁନି। ଖାଲି ହାତଗୁଡ଼ା ତ ପେନ୍ ହେଉଛି, ଆଉ କ'ଣ କରିବି? ଭିଡ଼ିଓରୁ ମନ ହଟି ଯାଉଛି। ତ ଆକ୍ଚୁଆଲି ବର୍ଷ ଶେଷକୁ ଆଉ ବାସ୍ ଗୋଟେ 2 ଦିନ ରହିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମାନେ ବର୍ଷ ଶେଷ ହେବା ପୂର୍ବରୁ, ମୋତେ ନାହିଁ, ମୋତେ ନାହିଁ, ଦିଦି କରେଇ ନହେଲେ, ବର୍ଷ ଶେଷ ହେବା ପୂର୍ବରୁ ଗୋଟେ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କ ସହିତ ସେୟାର କରିବି ହେଲା। ମୋତେ ପୁରା ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖନ୍ତୁ କେତେ ଟଙ୍କା ମିଳିଛି। ପୁରା ଏତେ ଟଙ୍କାର ମୁଁ ପୁରା ମାନେ ମୁଁ ପୁରା ଲଖପତି ହେଇଗଲି ହେଲା। ମୁଁ ଲଖପତି ହେଇଗଲି। ମୋ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଛି ହେଲା। ଦେଖିଲେ ସାଙ୍ଗମାନେ, ସ୍କ୍ରିନ୍ ଉପରେ ଯେଉଁ ଦେଖାଉଛି ଏମିତି। ତ ଦେଖିଲେ ଯେମିତି ସ୍କ୍ରିନ୍ ଉପରେ କେତେ ସାରା ନା ଟଙ୍କା ମୁଁ ପୁରା ୱିନ୍ କରିଛି। ଏମିତି ଗୋଟେ ବୋଲି ନୁହଁ, ଦୁଇଟା ବୋଲି ନୁହଁ, ପାଖାପାଖି ଏମିତି 2 ଦିନ ଥରେ, 4 ଦିନ ଥରେ ମେସେଜ୍ ଆସିଥାଉଛି। ନମ୍ବରଟା ସେମାନେ କେଉଁଠୁ ପାଉଛନ୍ତି କେଜାଣି, ଏମିତି ସ୍ପାମ୍ ମେସେଜ୍ ଗୁଡ଼ା ଆସିଯାଉଛି।
ତମ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଲା, ତମେ ବାସ୍ ସେ ଲିଙ୍କଟାକୁ କ୍ଲିକ୍ କର, ତମ ଏଇଟା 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 ହେଇଲା, ସେଇଟା ସେଇଟା କର, କଲ୍ ଆସିଯାଇଥାଉଛି। ମୁଁ କହିଲି କ'ଣ ଭାଇରେ, ଏ ଯାକ ଏମାନେ ଏତେ ଇଏ ହେଉଛନ୍ତି, ତାଙ୍କୁ ନମ୍ବର କେଉଁଠୁ ମିଳିଯାଉଛି କେଜାଣି। ଯଦି ଏବେ ଦେଖନ୍ତୁ, ଆମେ ଜାଣିଛନ୍ତି, ଆମେ ଏଜୁକେଟେଡ଼ କିମ୍ବା ଆମେ କିଛିଟା ନଲେଜ୍ ଅଛି ଆମ ପାଖରେ, ତ ଆମେ ଜାଣିଛନ୍ତି ଏ ଗୁଡ଼ା ସ୍ପାମ୍ ମେସେଜ୍ ଗୁଡ଼ା। ତ ସ୍ପାମ୍ ମେସେଜ୍ ଗୁଡ଼ା ଆମେ ରିଡ଼୍ କରୁନାହାନ୍ତି କି କିଛି କରୁନାହାନ୍ତି କିନ୍ତୁ କିମ୍ବା କ୍ଲିକ୍ କରୁନାହାନ୍ତି ଲିଙ୍କରେ। କିନ୍ତୁ କିଛି ଜଣ ଜାଣିନଥାଉଛନ୍ତି। ଯେମିତିକି ଥରେ କ'ଣ ହେଇଛି ଇନସିଡେଣ୍ଟ ଏମିତି କିଛି, ମୋ ମାମୁଁଙ୍କ ମେସେଜ୍ ଫୋନ୍କୁ ମଧ୍ୟ, ତାଙ୍କେ ଏତେ ଜାଣିବାର ନୁହଁ, ମାମୁଁଙ୍କ ଫୋନ୍କୁ ମଧ୍ୟ ମେସେଜ୍ ଆସିଥିଲା କି ଏତେ ଏତିକି ଟଙ୍କା ତୁମେ ୱିନ୍ କରିଛ, ହେଲା, ତୁମେ ଆସ ଆଉ ଆସିକି ନେବ, ଏତେ ଏତି ନେଇକି ଆସ କହିକି। ତ ମୁଁ ଆଉଥରେ ତାଙ୍କେ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ତୁମେ ବାଇଆ ହେଲ ମାମୁଁ, ଆଜିକା ଡେଟ୍ରେ ମାନେ କିଏ ଗୋଟେ 20 ଟଙ୍କାଟା ଦେବ ନା କିଏ, ଆଉ ଏତେ ଟଙ୍କା କେମିତି ତମକୁ କିଏ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବ? ଏଗୁଡ଼ା ଜନ ଧନ ଏ ପଛରେ ପିଛା ଛାଡ଼ି ଦିଅ, ଏଗୁଡ଼ା ସବୁ ଫେକ୍। ତ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଇଏ କରନ୍ତୁ, ତାକି ଲୋକ ବି ସାବଧାନ ରୁହନ୍ତୁ କି ଏ ଯେଉଁ ସ୍ପାମ୍ ମେସେଜ୍ ଗୁଡ଼ା ଆସୁଛି, ଖାଲି ଗୋଟେ ଆମର ଭୁଲ ଚୁକ୍ ହେବ, ଖାଲି କ୍ଲିକ୍ କରିଦେଲେ ମାନେ ପୁରା ଆକାଉଣ୍ଟ ଖାଲି କରିବାକୁ ଜଗିକି ବସିଥିବେ, ହେଲା। ତ ମୋ ଆକାଉଣ୍ଟରେ ତ ଗଦା ହେଇଯିବ, କହିବାକୁ ନାହିଁ ପଇସା। ତଥାପି ଯେତିକି ଥାଉ ଆମର, 50 ଥାଉ, 100 ଥାଉ, 200 ଥାଉ, 500 ଥାଉ, ଆମେ ଅର୍ଜିତ ସମ୍ପତ୍ତି ଆମେ ବଡ଼ କଷ୍ଟରେ ରଖିଥିବେ, ଯାହା ବି ଯେତିକି ଥାଉ ଥାଉ ଆମର ପଇସା ଯଦି ବି ସେତିକିରେ କ୍ଲିକ୍ କଲ ନା, ତମ ଆକାଉଣ୍ଟ ପୁରା ଖାଲି କରିବାକୁ କିଛି ଗୋଟେ ସେକେଣ୍ଡ ସେମାନଙ୍କୁ ଲାଗିବନି, ସେମାନେ ପୁରା ଖାଲି କରିଦେ। ତ ସେମାନଙ୍କଠୁ ଏ ଯେଉଁ ସ୍ପାମର ଗୁଡ଼ାରୁ ଦୂରେଇ ରୁହନ୍ତୁ। ଆଉ ଏମିତି ମେସେଜ୍ ଗୁଡ଼ା ଯେତେବେଳେ ଆସେ, କିଛି ରିଡ଼୍ ଫିଡ଼୍ ନ କରି ଡାଇରେକ୍ଟ ଡିଲିଟ୍ ମାରନ୍ତୁ, ହେଲା। ବାସ୍ ଏଇଟା ରହିଲା କଥା ମୋର। ଏମିତି ସବୁ ଆସିଛି କହିକି ଆପଣମାନଙ୍କ ସହିତ ସେୟାର କଲି। ଟିକିଏ ହାଲିଆ ହେଇକି ବସିଥିଲି, ମୁଁ କହିଲି ଏତେ ବଡ଼ ଯେଉଁ ଗୁଡ଼୍ ନ୍ୟୁଜ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଏଇ ସ୍ପାମ୍ ମେସେଜ୍ ଗୁଡ଼ା ଖାଲି ମୋ ଫୋନ୍କୁ ବୋଲି ନୁହଁ, ଅବିଙ୍କ ଫୋନ୍କୁ ବୋଲି, ଆମ ଦୁଇ ଜଣ ଯାକ ଆକାଉଣ୍ଟକୁ ଆମର ଡେଲି ଡେଲି ନା କିଛି ନା କିଛି କ୍ରେଡ଼ିଟ୍ ହେଉଛି ଆକାଉଣ୍ଟକୁ। ମୋ ଫୋନ୍କୁ ମଧ୍ୟ ଏବେ ତ 4 ଲକ୍ଷ ଚିଲରା ଦେଖିଲେ, ଏମିତି ଅବିଙ୍କ ଫୋନ୍କୁ ମଧ୍ୟ ଏମିତି କିଛି ନା କିଛି, କିଛି ନା କିଛି ମେସେଜ୍ ଆସିଥାଉଛି। ମୋ ଫୋନ୍କୁ ଟିକେ କମ୍ ଆସୁଛି, ଅବିଙ୍କ ଫୋନ୍କୁ ତ ଅଧିକ ଆସୁଛି, ହେଲା। ତାଙ୍କର ଦୁଇଟା ନମ୍ବର, ଦୁଇଟା ନମ୍ବରକୁ ପୁରା ମନ ଇଚ୍ଛା ଖାଲି ଏମିତି ମେସେଜ୍ ଗୁଡ଼ା ଆସୁଛି, ହେଲା। ଏତିକିଟା ତୁମେ ଜିତିଲ, ସେତିକିଟା ୱିନ୍ କଲ, ସେତିକିଟା ତୁମ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା, ତୁମେ ବାସ୍ ସେଇଟା କର, ଏମିତି ଖାଲି ହେଉଛି। ତ ବାସ୍ ଏ ଦୂରରୁ ଦୂର ରୁହନ୍ତୁ ଖାଲି, ହେଲା, ଏମିତି ଖଣ୍ଡେ ଦୂର ରୁହନ୍ତୁ, ଦୂରରେ ଥା ଭାଇ କହିକି ତୁ। ତ ଚାଲନ୍ତୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ ଟିକେ।
ଏଇଟା ଏତିକି କପଡ଼ା ପଡ଼ିଛି, ଧୁଆ ହେବ, ଆଉ କପଡ଼ା ଗଣ୍ଡେ ହେବ ପଡ଼ିଛି, ୱାସିଂରେ ଚାଲିଛି। କାଲିକି ଆଉଥରେ ଗଣ୍ଡେ ହେବ, ଧୁଆ ହେବ, ହେଲା। ସୋ ସାଙ୍ଗମାନେ, ଯିବି ଏବେ ରୋଷେଇ କରିବି। ହାଲାକି ଡାଲି ଭାତ ଅଛି, ଉଠିଲେ ଦୁଇ ଜଣ ଯାକୁ ଖୁଆଇଦେବି, କାହିଁକିନା ଶୋଇଛନ୍ତି ତାଙ୍କେ ଏବେ କ୍ଷୀର ଆଉ ଇଏ ଖାଇକିରି, ସେ ଚକୋସ୍ ଖାଇକି, ଟୁଟି ଫୁଟି ହେଲା, ସେଇଟାକୁ ଟୁଟି ଫୁଟି ଚକୋସ୍ ଖାଇ ଶୋଇଛନ୍ତି ଦୁଇ ଜଣ ଯାକ। ଉଠିଲେ ଭାତ ଡାଲି ଅଛି, ଖୁଆଇଦେବି। ଆଉ ଆଳୁ ସିଝା ବି ତାକୁ ପକେଇଥିଲି, ଦୁଇ ଜଣ ଯାକ ସେ ତାକୁ ଖୁଆଇଦେବି। ତାପରେ ରାତିକି ଡିନରରେ ଏବେ ତ ସନ୍ଧ୍ୟା ଟାଇମ୍ ହେଲାଣି, ରାତି ପାଇଁ ଅଭିଙ୍କ ପାଇଁ ରୁଟି ଆଉ ଭଜା କରିଦେବି। ତ ଏମିତି ସବୁ ରହିଲା କଥା। ଆଜି ଆଉ ବେଶୀ କିଛି ଭିଡ଼ିଓ ମାନେ ମୁଁ ଫୋନ୍ ରଖିକି ଏଇଟା କରୁଛି, ସେଇଟା କରୁଛି, ଆଉ କିଛି ଦେଖେଇନି, କାହିଁକିନା ବହୁତ ଟାଇମ୍ ଯାଉଛି ସେଇଥିରେ। ସାଇ ଆଉଥରେ ଯାଇକି ସେଇଥିରେ ବାଧାବିଘ୍ନ ସୃଷ୍ଟି କରୁଛି, ତ ସେଥିଲାଗି ମୁଁ ଆଉ କିଛି କରିନି। ତାପରେ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ଅଫ୍ କରିଦେଇଛି, ଯେଉଁଠି ବେଶୀ ସମୟ ପିଲା ରହୁଛନ୍ତି, ମାନେ ଖାସ୍ କରି ସାୟୁ ରହୁଛି, ଦୁଷ୍ଟର କଥା ନୁହଁ, ସାୟୁ ଯେଉଁଠି ବେଶୀ ସମୟ ରହୁଛି ସେଇଠି ସେଇ ଭିଡ଼ିଓଟା ଜାଣିବେ କମେଣ୍ଟ ଅଫ୍ ହେବାଟା ନିଶ୍ଚିତ, କାହିଁକିନା କାଲି ସାୟୁ ବେଶୀ ସମୟ ରହିଯାଇଛି ଭିଡ଼ିଓରେ। ଆଉ ପିଲାକୁ ନେଇକି ତ ବ୍ଲଗ୍, ଘର ଦ୍ୱାର ସଂସାରକୁ ଦେଖେଇକି ତ ବ୍ଲଗ୍, ଆଉ ମୁଁ କ'ଣଟା ଦେଖେଇବି କୁହନ୍ତୁ? ତ ସେଥିଲାଗି ରହିଲା ଏମିତି ସବୁ କଥା। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି କମେଡ଼ି ଭିଡ଼ିଓସ୍ ଭଲ ଲାଗେ, ତାହେଲେ ମୁଁ ସର୍ଟ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଘର ଡେକୋରେସନ୍ କେମିତି ଲାଗିଲା କହିବେ। ଆହୁରି ମୁଁ ପୁରା ଚେଞ୍ଜେସ୍ କରିବି, ପୁରା ଘରଟା ଚେଞ୍ଜେସ୍ କରିବି, ଆପଣ ଦେଖିବେ। କିନ୍ତୁ ଏବେ ନୁହଁ, ଟାଇମ୍ ସହିତ ସବୁ ପରିବର୍ତ୍ତନ, ମାନେ ସବୁ ସମୟ ଦରକାର। ତ ସମୟ ସବୁ କିଛି ପରିବର୍ତ୍ତନ କରେ, ତ ସମୟକୁ ଖାଲି ଜଗିବା ଦରକାର ପେସେନ୍ସ ସହିତ, ବାସ୍। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିନ୍ତୁ ମୁଁ ଏଇଠୁ ବିଦାୟ ନେଇଯିବି। ମୋ ପାଖରେ ଆଉ ପେସେନ୍ସ ନାହିଁ। ମୁଁ ସତରେ, ମୁଁ ଅନେଷ୍ଟ କହିବାକୁ ଗଲେ ମୋ ଗୋଡ଼ ହାତ ପେନ୍ ହେଲାଣି, ତ ମୁଁ ବି ଟିକେ ଯାଇକି ରେଷ୍ଟ ମାରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓରୁ ବିଦାୟ ନେବା। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ରହିଲି।